କଟକ ଜିଲ୍ଲା ସାଲେପୁର ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି, ଆର୍ଥିକ ଅନିୟମିତତା ଏବଂ କ୍ଷମତାର ଦୁରୁପଯୋଗର ତଦନ୍ତ ଦାବି। ତଦନ୍ତ କାର୍ଯ୍ୟାନୁଷ୍ଠାନ ଦାବି ନେଇ ହଜାର ହଜାର ସମର୍ଥକଙ୍କ ସହିତ ବିଡିଓଙ୍କୁ ଘେରିଲେ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। 14 ଦଫା ଦାବି ନେଇ ବିଡିଓଙ୍କୁ ଘେରିବା ସହିତ ଜିଲ୍ଲାପାଳଙ୍କୁ ତଦନ୍ତ ଦାବି କରିଛନ୍ତି। ସାଲେପୁର ବ୍ଲକରେ ମିଶନ ଶକ୍ତି, ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର ନିଯୁକ୍ତିରେ ଅନିୟମିତତା ହୋଇଥିବା ସେ ଅଭିଯୋଗ କରିଛନ୍ତି। ବିଭିନ୍ନ ଯୋଜନାରେ ଦୁର୍ନୀତି ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ବ୍ଲକକୁ ଅଚଳ କରିଦେବା ପାଇଁ ସେ ଚେତାବନୀ ଦେଇଛନ୍ତି।
ଅଧିକାରୀ ଅଛନ୍ତି ଯେଉଁମାନଙ୍କୁ ଏଠି ପଲିଟିକାଲି ସାଟିସ୍ଫାଇ କରିବା ପାଇଁ କେବଳ ନିଯୁକ୍ତି କରିକି ରଖାଯାଇଛି, ଯେଉଁମାନେ ତାଙ୍କର କ୍ଷମତା ବାହାରେ ମଧ୍ୟ କାମ କରିଛନ୍ତି, ଅର୍ଥ ହଡ଼ପ କରିଛନ୍ତି, କ୍ଷମତାକୁ ଅପବ୍ୟବହାର କରିଛନ୍ତି। ଏଭଳି ଅନେକ ଅଭିଯୋଗ ଏଠି ଲୋକମାନଙ୍କର ଅଭିଯୋଗ କ'ଣ ଆମେ ଆଜି ବ୍ଲକ ପ୍ରଶାସନରେ ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ସେ ବାବଦରେ ଦିଆଯିବ ଏବଂ ଆମେ ଆଶା କରିବୁ ଯେ ନିଶ୍ଚିନ୍ତ ଭାବରେ ଯାହା ବିଡ଼ିଓ କହିଛନ୍ତି 15 ଦିନ ଭିତରେ ସେ ଯାହା ଯାହା ଆମର ଅଭିଯୋଗ ରହିଛି ତାକୁ ସମାଧାନ କରିବେ, ଲୋକମାନଙ୍କର ହକ୍କୁ ଯାହା ଅଛି ତାକୁ ପୂରଣ କରିବେ ଏବଂ ସେ ବାବଦରେ ଆମକୁ କମ୍ୟୁନିକେଟ୍ କରିବେ।